ଶିକ୍ଷକ ଅଛନ୍ତି, ହେଲେ ସ୍କୁଲରେ ନାହିଁ ରୋଷେଇ ଘର। ପାଇଖାନା ଘରେ ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ନୟାଗଡ଼ ନୂଆଗାଁ ବ୍ଲକ ବାଲିସାହି ପ୍ରାଥମିକ ସ୍କୁଲରୁ ଆସିଛି ଏପରି ଅବ୍ୟବସ୍ଥାର ଚିତ୍ର। ଘଟଣା ସମ୍ପର୍କରେ ଜାଣିବା ପରେ ସ୍କୁଲରେ ପହଞ୍ଚିଥିଲା କନକ ନ୍ୟୁଜ୍। କ୍ୟାମେରାରେ କଏଦ ହୋଇଥିଲା ମଧ୍ୟାହ୍ନ ଭୋଜନ ରୋଷେଇ ବେଳର ଟିକନିକ୍ ଦୃଶ୍ୟ। ସ୍କୁଲ ପଛପଟ ପାଇଖାନା ଘରେ ରୋଷେଇ କରୁଥିଲେ ପାଚିକା। ଘର ସାରା ଥିଲା ଧୂଆଁମୟ। ଆଖିରୁ ଲୁହ ପୋଛି ଚୁଲି ଫୁଙ୍କି ଫୁଙ୍କି ରୋଷେଇ କରୁଥିଲେ। ପରେ ଖାଦ୍ୟକୁ ବୋହି ବାରଣ୍ଡାରେ ପିଲାଙ୍କୁ ପରସୁଥିବା ବେଳେ ପାଚିକା ବଖାଣିଥିଲେ ବେଦନାର କଥା।
କ'ଣ ଥାଳିଟେ ଥୋଇବାକୁ ଇଏ ହେଉନି, ବାଲ୍ଟିରେ ଥୋଇବାକୁ ହେଉନି। ତାପରେ ଲୁଣ ଲଙ୍କା କେଉଁଠି ଥୋଇବ? ଏମିତି ବସିବାକୁ ଜାଗା ନାହିଁ, କୁଲାଟେ ଥୋଇବାକୁ ଜାଗା ନାହିଁ। ଏମିତି ଅସୁବିଧା ହେଉଛି। ଆଉ ହେଇ ଅସୁବିଧାରେ ରୋଷେଇ ଚାଲିଛି। ଆଉ କ'ଣ ଗୋଟି ଗୋଟିକି ନେଉଛି ସେପଟକୁ, ଡାଲି ନେଉଛି, ତରକାରୀ, ଅଣ୍ଡା ଝୋଳ ହକା ଯାହା ନେଲେ ଗୋଟେ ଗୋଟେ ଓହ୍ଲେଇଲେ ସେପଟେ ସବୁ ନେଇକି ଥୋଉଛି, ସେଠି ପିଲାମାନଙ୍କୁ ଦିଆହେଉଛି।
ରୋଷେଇ ଘର ପାଇଁ ସେଠି ଗ୍ୟାସ୍ ହୋଇପାରୁଛି, ଧୂଆଁ ହୋଇପାରୁଛି, ସେ ରହିପାରୁନାହାନ୍ତି। ରୋଷେଇବାଲା ଅଭିଯୋଗ କରିଛନ୍ତି। ହେଡ଼ମାଷ୍ଟରଙ୍କୁ ଆମେ ଏଇଟା ବାରମ୍ବାର ମିଟିଂରେ ପଚାରିଛୁ ଯେ ରୋଷେଇ ଘର କାହିଁକି କରୁନାହାନ୍ତି, ରୋଷେଇ ଘର କାହିଁକି ଅଧା ରହିଲା? ନା, ସେଟା ପଇସା ସାଙ୍କସନ୍ ହେଇନି, ହେଲେ କରିବା କହି କହି ଆପଣ ଏମିତି ହେଇପାରିଲା ନାହିଁ। ଏବେ ସୁଦ୍ଧା ରୋଷେଇ ଘରେ, ଲାଟ୍ରିନ୍ ଘରେ ରୋଷେଇ ହେଉଛି।
ସ୍କୁଲରେ ମୋଟ 17 ଜଣ ପିଲା ପାଠ ପଢୁଥିବା ବେଳେ ଅଛନ୍ତି 2 ଜଣ ଶିକ୍ଷକ। 2011 ମସିହାରୁ ପ୍ରତିଷ୍ଠିତ ଏହି ସ୍କୁଲରେ ରୋଷେଇ ଘର ଦୀର୍ଘଦିନ ହେବ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। ତେଣୁ ପାଇଖାନା ପାଇଁ ଥିବା ଛୋଟିଆ ଘରେ ରୋଷେଇ କରାଯାଉଛି। ଆଶ୍ଚର୍ଯ୍ୟର କଥା, ବର୍ଷେ ହେଲା ଏହି ସ୍କୁଲରେ କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ରୋଷେଇ ଘରର ସ୍ଥିତି ସମ୍ପର୍କରେ କିଛି ଜାଣିନଥିବା କହୁଛନ୍ତି। ଅନ୍ୟପଟେ ରୋଷେଇ ଘର ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିବା ସହକାରୀ ଶିକ୍ଷକ କହିଛନ୍ତି।
ତା ବିଷୟରେ ତ ମୁଁ ନୂଆ କି ରହିଛି, ମୁଁ ଜାଣିନି ରୋଷେଇ ଘର କେଉଁଟା। ବର୍ତ୍ତମାନ ସୁଦ୍ଧା ମୁଁ ଜାଣିନି ରୋଷେଇ ଘର କ'ଣ। ଆଉ ମୁଁ ଆସିଲା ଦିନୁ ଦେଖୁଛି ସେଠି ରୋଷେଇ ହେଉଛି। ମୁଁ ଆଉ ଜାଣିନି ଯେ ରୋଷେଇ ଘର କେଉଁଟା କ'ଣ, ମୁଁ ଜାଣିନଥିଲି। ଆମର ସାରେ ପ୍ରତି ବର୍ଷ ୟୁଡାଇସିରେ ଫିଲ୍ଅପ୍ ହେଉଛି ରୋଷେଇ ଘର ନାହିଁ ବୋଲି, ଆଉ ଏସ୍ଡିପିରେ ଫିଲ୍ଅପ୍ ହେଉଛି ରୋଷେଇ ଘର ନାହିଁ ବୋଲି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି କରିଦେବା ପାଇଁ।
ଏହା ମୁଁ ସ୍ୱୀକାର କରୁଛି, ଆପଣମାନଙ୍କ ଆଗରେ କହୁଛି ଯେ ଆମ ସ୍କୁଲ ପାଇଁ ଗୋଟେ ରୋଷେଇ ଘର ନାହିଁ। ଯେହେତୁ ରୋଷେଇ ଘର ନାହିଁ, ସ୍କୁଲରେ ଥିବା ଗୋଟେ ଖୋଲା ଏବଂ ନିରାପଦ ଜାଗାରେ ଆମର ମଧ୍ୟାହ୍ନ ଭୋଜନ ସୁଚାରୁ ରୂପେ ସମ୍ପାଦନ ହେଉଛି, ଏଥିରେ କୌଣସି ଅସୁବିଧା ନାହିଁ। ଯେହେତୁ ରୋଷେଇ ଘର ନାହିଁ, ସେଇଠି ଆମେ ଆଡ଼ଜଷ୍ଟରେ କରୁଛୁ, ନିଶ୍ଚିତ ସମସ୍ୟା ତ ସୃଷ୍ଟି ହେବ। ତାକୁ ଆଡ଼ଜଷ୍ଟମେଣ୍ଟରେ ଆମେ ତାକୁ ଚଲାଇବାକୁ ପଡ଼ୁଛି।
ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ସମସ୍ୟାର ସମାଧାନ କରାଇବେ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
ଘଟଣାଟି ମୋ ଦୃଷ୍ଟିକୁ ଆସିଛି। ଆପଣ ଯାହା କହୁଛନ୍ତି ପ୍ରକୃତରେ ପାଇଖାନା ଘର ନୁହଁ, ଛୋଟ ଘର ହେଇଥିବ। କିନ୍ତୁ ଏଇ ଜିନିଷଟା ଯେହେତୁ ଏଇଟା ବି ଠିକ୍ ଜିନିଷ ନୁହେଁ, ଯାହା ଆପଣ ଫଟୋ ଦେଖାଉଛନ୍ତି, ଯାହା ଦେଖାଉଛନ୍ତି, ଯେହେତୁ ଏଇଟା ରୁମ୍ଟା ବହୁତ କ୍ଲୋଜ୍ଡ ରୁମ୍ ଅଛି, ଏଠି ଧୂଆଁ ବି ଯାଇପାରୁନି, ଲୋକ ଅସୁବିଧା ହେଉଛନ୍ତି। ଏଇ ଜିନିଷଟା ଆମର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମୁଁ କହିବି, ସେଇଟା ତଦନ୍ତ କରିକିରି ତାର ଜିନିଷଟାକୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିବେ।
ସ୍କୁଲରେ ପାଚେରୀ ନାହିଁ, ଫଳରେ ଅସୁରକ୍ଷିତ ରହୁଛି ସ୍କୁଲ କ୍ୟାମ୍ପସ। ଅନ୍ୟପଟେ ଗମନାଗମନ ସୁବିଧା ନଥିବାରୁ ପ୍ରଶାସନର ନଜର ପଡୁନଥିବା ଅଭିଯୋଗ ହେଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।